ପବିତ୍ର ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା। ଏହି ଦିନରେ ଭାଇ ଭଉଣୀମାନେ ଭାଇମାନଙ୍କର ହାତରେ ରାକ୍ଷୀ ବାନ୍ଧି ତାଙ୍କର ମଙ୍ଗଳ କାମନା କରିଥାନ୍ତି। ଅନ୍ୟପଟେ ଭଉଣୀର ମଙ୍ଗଳ କାମନା ସହିତ ଭଉଣୀକୁ ରକ୍ଷା କରିଥିବାର ପରମ୍ପରା ରହିଛି। କିନ୍ତୁ ପ୍ରକୃତିକୁ ନାରୀଙ୍କ ସହିତ ତୁଳନା କରାଯାଇଥିବାରୁ ଆଜି ଭଳି ପବିତ୍ର ଦିନରେ ପ୍ରକୃତିର ସୁରକ୍ଷା ପାଇଁ ଏବଂ ମଙ୍ଗଳ କାମନା କରି ବନ ବିଭାଗ ପକ୍ଷରୁ ମୋରଡ଼ା ବ୍ଲକ ଅନ୍ତର୍ଗତ ଝିଙ୍କିରିଆ ଷୋଳଠାରେ ଗ୍ରାମବାସୀ, ପରିବେଶବିତ୍ ଏବଂ ବନ ବିଭାଗ ଗଛରେ ରାକ୍ଷୀ ବାନ୍ଧିଛନ୍ତି। ସେପଟେ ଏହିଭଳି ନିଆରା ଢଙ୍ଗରେ ରକ୍ଷାବନ୍ଧନ ପାଳନ କରିବା ଏକ ବଡ଼ କଥା, କାରଣ ପ୍ରକୃତିକୁ ରାକ୍ଷୀ ବାନ୍ଧି ତାର ମଙ୍ଗଳ କାମନା କରିବା ସହିତ ତାକୁ ସୁରକ୍ଷା ଦେବାର ପ୍ରତିଜ୍ଞା କରିଛନ୍ତି ଗ୍ରାମବାସୀ। କେବଳ ସେତିକି ନୁହେଁ, ପ୍ରକୃତି ରହିଲେ ହିଁ ଆମେ ବଞ୍ଚି ରହିବୁ ବୋଲି ପ୍ରମାଣିତ କରିଛନ୍ତି ଗ୍ରାମବାସୀ। ଏହାକୁ ଏକ ପର୍ବ ଭଳି ନାଚ ଗୀତରେ ପାଳନ କରିଛନ୍ତି ଗ୍ରାମବାସୀ।
ଆମ ଗ୍ରାମ ହେଉଛି ଝିଙ୍କିରିଆଶୋଳ, ସାନ୍ତାଳରେ ଯାହାକୁ ଚାରି ସକଳା କୁହାଯାଏ। ଆମ ଗ୍ରାମରେ ପ୍ରତିବର୍ଷ ଆଜିକୁ 2 ବର୍ଷ ହେଲାଣି ଏଠି ଗଛକୁ ରାକ୍ଷୀ ଭାଇ ବୋଲି ଭାବି ରାକ୍ଷୀ ବନ୍ଧା ହେଉଛି। ତ ପ୍ରତ୍ୟେକ ବର୍ଷ ଏପରି ଆମେ ବାନ୍ଧିବୁ, କାରଣ ଆମେ ଗଛକୁ ଭାଇ ବୋଲି ଭାବୁଛୁ, ଗଛ ସହିତ ଭଲ ସମ୍ପର୍କ ସ୍ଥାପନ କରିଛୁ ଏବଂ ଗଛକୁ ବଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ।
ମୁଁ ବେତନଟରୁ ଆସିଛି। ଆଜି ଆଜି ରାକ୍ଷୀ ବନ୍ଧନ।
ଦେଖିବାକୁ ମିଳୁଛି।
ଆଉ ଆଜି ଏଇଠି ମୁଁ ପ୍ରଥମ ଥର ଆସିଛି। ଆଜି ଏଇଠି ରାକ୍ଷୀ ବନ୍ଧନ, ଗଛରେ ରାକ୍ଷୀ ବନ୍ଧନ ହେଉଛି। ଆଜି ଭାଇ ଭଉଣୀମାନଙ୍କୁ ବନ୍ଧାଯାଏ। ଆଜି ଏଇଠି ଗଛମାନଙ୍କୁ ବନ୍ଧାଯାଉଛି। ଆଉ ଆଜି ଏଇଠି ବହୁତ ନାଚ ଗୀତ ସବୁ ହେଉଛି, ବହୁତ ଭଲ ଲାଗୁଛି। ଏଠି ବହୁତ ବର୍ଷ ଧରି ହେଉଛି, ମୁଁ ଏଥର ପ୍ରଥମ ଥର ଆସିଛି ଦେଖିବା ପାଇଁ। ମୋତେ ବହୁତ ଭଲ ଲାଗୁଛି। ଆଉ
ରକ୍ଷାବନ୍ଧନଟା ଯେଉଁ ଆମେ ସାଧାରଣରେ ଭାଇ ଭଉଣୀ ମଝିରେ ସେଲିବ୍ରେଟ୍ କରୁଛୁ, ଏ ମୁଁ ଶୁଣିବାକୁ ପାଇଥିଲି 2004ରୁ ଏଇଟା ବିଗତ 20 ବର୍ଷ ଏଠି ସେଲିବ୍ରେଟ୍ ହେଉଛି। ଗଛକୁ ବାନ୍ଧିକି ଗଛର ପ୍ରେମଟା ଆମେ ସବୁ ଲୋକଙ୍କୁ ସେ ଖବରଟା ଦେବାକୁ। ତ ମୁଁ ବି ଆସିକି ଏଠି ଆଜି ସେଠି ଲୋକ ଯେଉଁ ଏଠି ଜଙ୍ଗଲକୁ ଏତେ ବର୍ଷରୁ ସୁରକ୍ଷା ଦେଉଛନ୍ତି, ତା ସାଙ୍ଗରେ ମୁଁ ବି ପାର୍ଟିସିପେଟ୍ କରିକି ଆଉ ମୁଁ ବି ରାକ୍ଷୀ ଗୋଟେ ବାନ୍ଧିଲି ଶାଲ ଗଛକୁ।
ଆଜି ଏଇ ଯେଉଁ ରାକ୍ଷୀ ବାନ୍ଧିବାଟା, ଯେଉଁ ଗଛକୁ ରାକ୍ଷୀ ବାନ୍ଧିବା, 2004 ମସିହାରୁ ଆମେ ଆରମ୍ଭ କରିଥିଲୁ, ମୁଁ ଏବଂ ଆମର ଯେଉଁ ସହଯୋଗୀ ମାନେ ମିଶିକି। ସେତେବେଳେ ଆମେ ମୟୁରଭଞ୍ଜ ଜିଲ୍ଲାରେ 750 ଗାଁରେ ଜଙ୍ଗଲ ସୁରକ୍ଷା କମିଟିମାନଙ୍କ ସହିତ କାମ କରୁଥିଲୁ। ତ ଆମେ 2004 ମସିହାରୁ ଏଇଟାକୁ ଆରମ୍ଭ କରିଥିଲୁ ଏବଂ ଏଇଟା କରିବାର ଉଦ୍ଦେଶ୍ୟ ଥିଲା ଯେ ଲୋକମାନେ ଯେଉଁ ପାରମ୍ପରିକ ଯେଉଁ ନିଜର ସହିତ କେମିତି ଜଙ୍ଗଲ ସୁରକ୍ଷାକୁ ଆହୁରି ଯୋଡ଼ାଯାଇପାରିବ, ସେଠିକୁ ନେଇ କରିଥିଲୁ। କିନ୍ତୁ ଏଇଟା ବହୁତ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି ଏବଂ ଆଜି କେବଳ ମୟୁରଭଞ୍ଜ ଜିଲ୍ଲାରେ ନୁହେଁ, ଏବେ ଆପଣମାନେ ଦେଖିବେ ଯଦି ସାରା ଭାରତବର୍ଷରେ ଏଇଟା ଗୋଟେ ବିଭିନ୍ନ ନାମରେ ଏଇ କାର୍ଯ୍ୟକ୍ରମ ଚାଲିଛି।
ମୟୁରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।